ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମକର 23 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 5 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 24 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 37। ଆଜିର ତିଥି ଚତୁର୍ଥୀ, ରାତି 12ଟା 23 ପରେ ପଞ୍ଚମୀ। ଆଜିର ରାଶି କନ୍ୟା। ଆଜିର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ, ରାତି 10ଟା 57 ପରେ ହସ୍ତା। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ ଓ ରାତି 12ଟା 23 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଚତୁର୍ଥର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମୂଳା। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ସୁବେଳା ସୂର୍ଯ୍ୟୋଦୟ ଠାରୁ 7ଟା 53, ଦିନ 10ଟା 53 ଠାରୁ ଦିନ 1:08 ଏବଂ ରାତି 2ଟା 59 ଠାରୁ ରାତି 3ଟା 50 ପର୍ଯ୍ୟନ୍ତ ଥିବାରୁ ସେ ସମୟରେ ଆପଣ ଯାତ୍ରା ବା କୌଣସି ଶୁଭ ଅନୁକୂଳ ଆଦି ଆପଣ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଦେଖିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଶତ୍ରୁଠାରୁ ଆପଣ ଆଜି ନିଶ୍ଚିତ ଭାବରେ ଯଥେଷ୍ଟ ସମ୍ମାନ ପାଇବେ। ଆଜି ଶତ୍ରୁ ଆପଣଙ୍କର ଧରାଶାୟୀ ହେବେ, ଆପଣଙ୍କ ପାଖରେ ଆଜି ଆତ୍ମସମର୍ପଣ କରିବେ। ଆଜି ଆପଣଙ୍କର ଦିନରେ ଅର୍ଥଲାଭ ହେବ। ଆପଣଙ୍କର କୌଣସି କାରଣରୁ ଯଦି ମାନମନାନ୍ତର କାର୍ଯ୍ୟାଳୟରେ ହୋଇଥାଏ, ଆଜି ତା'ର ସମାଧାନ ହୋଇଯିବ। ଉପସ୍ଥ ଅଧିକାରୀ ଆପଣଙ୍କର ପରାମର୍ଶ ନେବେ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ରହିବ। ପିଲାମାନଙ୍କର ଆଚରଣ ଉଚ୍ଚାରଣ ଆପଣଙ୍କୁ ବେଶ ଆତ୍ମସନ୍ତୋଷ ଦେବ। ଆଜି ଆପଣଙ୍କର ସମାଜ ଏବଂ ପାଖ ପଡ଼ୋଶୀରେ ସମ୍ମାନ ବୃଦ୍ଧି ସହିତ ଶୌଚାଳୟ ସହିତ ଯଦି କିଛି ମନାନ୍ତର ଥାଏ, ତାହେଲେ ଆଜି ତାହା ନିଶ୍ଚିତ ସମାଧାନ ହୋଇଯିବ। ଆପଣଙ୍କର କୌଣସି ଗୁରୁଜନ ଶ୍ରେଣୀୟ ବ୍ୟକ୍ତି ଆଜି ଆପଣଙ୍କ ଘରକୁ ଆସି ପହଞ୍ଚିବେ ଏବଂ ଆଜି ଆପଣ ଅନେକ ଶୁଭ ସମାଚାର ପାଇବେ। ଆପଣଙ୍କର ଆଜି ଯଦି କୋର୍ଟ କଚେରୀରେ ମାମଲା ଥାଏ, ଆଜି ତାହା ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ଯିବ। ଏବଂ ଯଦି ଆଜି ଆପଣ କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତେବେ ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ମୋଟାମୋଟି ଭାବରେ ଦିନଟି ଆଜି ଆପଣଙ୍କ ପାଇଁ ବେଶ ଶୁଭଦାୟକ ଏବଂ ସୁଖଦାୟକ ମଧ୍ୟ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷରାଶି ସମ୍ପର୍କରେ। ବୃଷରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କ ଶରୀର ପ୍ରତି ଆଘାତ ସୃଷ୍ଟି ହୋଇପାରେ। କୌଣସି ଶସ୍ତ୍ରାଘାତ ମଧ୍ୟ ହେବାର ସମ୍ଭାବନା ରହିଛି। ଯାତ୍ରା ବେଳେ ନିଜ ଜିନିଷ ପ୍ରତି ସତର୍କ ରହିବା ସହିତ ନିଜ ଶରୀର ପ୍ରତି ସତର୍କ ରୁହନ୍ତୁ। କୌଣସି ରକ୍ତଜନିତ ବେମାର ଆଜି ଆପଣଙ୍କର ପ୍ରାଦୁର୍ଭାବ ଦେଖାଇବ। ଆପଣଙ୍କର ଆଜି ଦିନଟିରେ ଅର୍ଥ କ୍ଷତି ସହିତ ଆପଣଙ୍କର କୌଣସି କାର୍ଯ୍ୟ ସମାଧାନ ହୋଇପାରିବ ନାହିଁ। ତେଣୁ ଆଜି ତାହା ଆପଣ ମନକୁ ଅଶାନ୍ତ କରାଇବ। ଆଜି ଅବଶ୍ୟ ଆପଣ କୌଣସି ନୂତନ ଦ୍ରବ୍ୟ କିଣିପାରନ୍ତି, କିନ୍ତୁ ତାହା ଆଜି ଆପଣ ନିଜର ଇଚ୍ଛା ବିରୁଦ୍ଧରେ କିଣିବାରୁ ତାହା ମଧ୍ୟ ଆପଣଙ୍କର ମନସ୍ତାପର ଅନ୍ୟ ଏକ କାରଣ ହେବ। ଆଜି କାର୍ଯ୍ୟାଳୟରେ ନଥିର ସ୍ଥାନାନ୍ତରଜନିତ ତ୍ରୁଟି ଆପଣ କରିପାରନ୍ତି। ତେଣୁ ସେଥିପାଇଁ ଆପଣ ଈଶ୍ୱର ମନସ୍ଥ ହୁଅନ୍ତୁ ଏବଂ ମାନସିକ ସ୍ତରରେ ଦୃଢ଼ ରହନ୍ତୁ ଏବଂ ସବୁବେଳେ ନିଜର ମେମୋରି ବା ସ୍ମୃତିଶକ୍ତିକୁ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରନ୍ତୁ, ନତୁବା ତାହା ଆପଣଙ୍କ ବିରୁଦ୍ଧରେ ଯାଇପାରେ। ଆଜି ଆପଣଙ୍କ ରାଜନୈତିକ ପତିଆରା କ୍ଷୁଣ୍ଣ ହେବା ସହିତ ବ୍ୟବସାୟରେ ଲାଭ ପରିବର୍ତ୍ତେ ଅନେକ ଶତ୍ରୁ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ମଧ୍ୟ ଆପଣ ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ମାନ ଅପମାନ ସୁଯୋଗ ଶତ୍ରୁମାନେ ପାଇବେ। ତେଣୁ ଶତ୍ରୁମାନଙ୍କ ପ୍ରତି ଟିକେ ସତର୍କ ରୁହନ୍ତୁ। ଆପଣ କାହାର ରୁକ୍ଷ ବଚନ କୁହନ୍ତୁ ନାହିଁ ବା କାହାର ରୁକ୍ଷ ବଚନର ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। କୌଣସି ପ୍ରକାର ଆପଣ ଆଜି ଆର୍ଥିକ କାରବାର କରନ୍ତୁ ନାହିଁ।
କାହା ସହିତ ଆପଣ ଆଜି ଚୁକ୍ତିବଦ୍ଧ କରନ୍ତୁ ନାହିଁ ବା ବଚନବଦ୍ଧ ହୁଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ସମସ୍ୟାର କାରଣ ହେବ। ଆଜି ଆପଣଙ୍କର ପତ୍ନୀଙ୍କ ସହିତ ମାନ ମନାନ୍ତର ଅତି ଶୀର୍ଷ ସ୍ଥାନକୁ ଯିବାର ମଧ୍ୟ ସମ୍ଭାବନା ରହିଥିବାରୁ ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ପିଲାମାନଙ୍କର ଖାପଛଡ଼ା କଥାବାର୍ତ୍ତା ଆପଣ ମନକୁ ଆଘାତ ଦେବ ଏବଂ ଘର ସୀମା ବା କୌଣସି ଜମିବାଡ଼ି ସଂକ୍ରାନ୍ତୀୟ ମାମଲା ଆଜି ଆପଣଙ୍କୁ ମଧ୍ୟ ମନକୁ ଭରାକ୍ରାନ୍ତ କରାଇବ। ଆଜି ଦିନଟି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ସର୍ବୋପରି ଆଜି ଆପଣ ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନି ନକ୍ଷତ୍ର 7 4 8 4 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ସାମାଜିକ ସମ୍ମାନ ବହୁ ଗୁଣରେ ବଢ଼ିଯିବ। ଆପଣ ସଭା ସମିତିକୁ ନିମନ୍ତ୍ରିତ ହେବେ, ସମ୍ମାନିତ ହେବେ, ସୁଖାଦ୍ୟ ପାଇବେ। ଆଜି ଆପଣଙ୍କର ବନ୍ଧୁ ବାନ୍ଧବ, କାର୍ଯ୍ୟାଳୟ, ପାଖ ପଡ଼ୋଶୀ, ସମାଜ ପ୍ରତ୍ୟେକଠି ଆଜି ଆପଣ ସମ୍ମାନିତ ହେବେ ଏବଂ ଆପଣ ଆଜି ଯାହାକୁ ଯାହା କହିବେ ସେ ଆପଣଙ୍କ କଥା ଆଜି ନିଶ୍ଚିତ ଭାବରେ ରଖିବେ। ଆଜି ଆପଣଙ୍କ ପିଲାମାନଙ୍କର ଉନ୍ନତିରେ ଆତ୍ମହରା ହେବେ। ଆଜି ଆପଣଙ୍କର ପତ୍ନୀ ଆପଣଙ୍କ ସହିତ ବହୁତ ମଧୁର ବ୍ୟବହାର ପ୍ରଦର୍ଶନ କରିବେ। ଶ୍ୱଶୁରାଳୟ ସହିତ ଯଦି ଆପଣଙ୍କ ମାନ ମନାନ୍ତର ଥାଏ, ଆଜି ତାର ସମାଧାନ ହେଇଯିବ ଏବଂ ଆଜି ଆପଣଙ୍କ ଘରକୁ କୌଣସି ନୂତନ ବନ୍ଧୁ ଆସିପାରନ୍ତି ବା ବନ୍ଧୁ ସମ୍ପର୍କୀୟ ସମ୍ବାଦ ଆଜି ଆପଣ ନିଶ୍ଚିତ ଭାବରେ ଅପରାହ୍ନରେ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଅସ୍ଥିର ମନା ହେବେ। କୌଣସି କାର୍ଯ୍ୟ ଆଜି ଆପଣଙ୍କର ସୁଚାରୁ ସମାଧାନ ହୋଇପାରିବ ନାହିଁ। ଆପଣ ମଧ୍ୟ ଆଜି କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ସମସ୍ୟାର କାରଣ ହେବ। ଆପଣ ଯଦି କୌଣସି ନିଷ୍ପତ୍ତି ନେବାର ଥାଏ, ତାହେଲେ ପରିବାର ଏବଂ ବନ୍ଧୁ ପରିଜନ ସହିତ ଆଲୋଚନା କରିକି ନିଅନ୍ତୁ ଏବଂ ଆପଣଙ୍କର କୌଣସି ଏକତରଫା ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣ ଘରକୁ କୌଣସି ଦ୍ରବ୍ୟ କିଣିବାର ଯଦି ଯୋଜନା ଥାଏ, ସେଥିରୁ ବିରତ ରୁହନ୍ତୁ। ଆପଣଙ୍କର ଆଜି ବନ୍ଧୁ ବାନ୍ଧବ ଏବଂ ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କରେ ଉନ୍ନତି ନହେଲେ ମଧ୍ୟ କିଛିଟା ଅବନତି ହେବାର ସମ୍ଭାବନା ରହିଥିବାରୁ ଆପଣ ମଧ୍ୟ ସେଥିପ୍ରତି ସତର୍କ ରହିବା ଜରୁରୀ। ଆପଣଙ୍କର ଆଜି ଦିନଟି ସେତେ ଯଦି ଈଶ୍ୱର ମନନଶୀଳ ନ ହୁଅନ୍ତି, ତାହେଲେ ଆପଣଙ୍କ ପାଇଁ ତାହା ଏକ ସମସ୍ୟାର କାରଣ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 7 6, 13 6 ଏବଂ 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବଜୟୀ ହେବେ। ଲକ୍ଷ୍ମୀ ବୃଦ୍ଧି ହେବ, ଅର୍ଥ ଲାଭ ହେବ। କାର୍ଯ୍ୟାଳୟରେ ଥିବା କୌଣସି କାହା ପାଖରେ ଯଦି ବକେୟା ଅର୍ଥ ଥାଏ, ଆଜି ଆପଣ ତାହା ନିଶ୍ଚିତ ଭାବରେ ପାଇବେ। ଆଜି ଆପଣ ଅନେକ ଶୁଭ ସମ୍ବାଦ ପ୍ରାପ୍ତ ହେବା ସଙ୍ଗେ ଆପଣଙ୍କର କୌଣସି ଅତୀତରେ ଏକ ଭଲ କାମ ପାଇଁ ଆଜି ଆପଣ ପୁରସ୍କୃତ ହୋଇପାରନ୍ତି। ସଭା ସମିତିକୁ ନିମନ୍ତ୍ରିତ ହୋଇପାରନ୍ତି। ରାଜ୍ୟ ଆପଣଙ୍କ ଆଜି ରାଜନୈତିକ ସଫଳତା ପାଇବେ ଏବଂ ଆପଣଙ୍କର ଆଜି ସମସ୍ତଙ୍କ ପାଖରେ ପ୍ରିୟ ଭାଜନ ହେବେ। ଆପଣ ବନ୍ଧୁବର୍ଗରେ ଏବଂ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ଆଜି ସମ୍ମାନ ଯଥେଷ୍ଟ ଅଧିକ ବଢ଼ିଯିବାରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ ବା ଯଦି କୌଣସି ଘରକୁ ନୂତନ ଦ୍ରବ୍ୟ କିଣିବାର ଥାଏ, ତାହେଲେ ଆପଣ ଆଜି ହିଁ ତାହା କରନ୍ତୁ, ନିଶ୍ଚିତ ଭାବରେ ଆପଣ ସେଥିରେ ସଫଳ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ବାର ଏବଂ ଘାତ ତିଥି ସହିତ ଚନ୍ଦ୍ର ଭଲ ନାହାନ୍ତି। ତେଣୁ ଆପଣ ଆଜି ବହୁତ ସତର୍କ ସହିତ ଚଳନ୍ତୁ। ଆଜି ଆପଣଙ୍କର ଅର୍ଥହାନି, ମନସ୍ତାପ, ମାନସିକ ପୀଡ଼ା, ଦୂରଯାତ୍ରାରେ ବାଧା, ପାଖ ପଡ଼ୋଶୀରେ ସମ୍ପର୍କ ହାନି, ସର୍ବୋପରି ବନ୍ଧୁଙ୍କ ସହିତ ମଧ୍ୟ ଆଜି ବିଦ୍ୱେଷ ଭାବ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ଯଥେଷ୍ଟ ସତର୍କ ରୁହନ୍ତୁ। ଆଜି ଆପଣ କୌଣସି କାର୍ଯ୍ୟ ନିର୍ବିଘ୍ନ ସମାପନ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି କିଛି ନା କିଛି ବାଧା ଅନୁଭବ କରିବେ। ସେଥିପାଇଁ ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ସକାଳୁ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଯଦି ଆପଣଙ୍କ କୌଣସି କାର୍ଯ୍ୟ ଭାବୁଥାନ୍ତି, ଆଜି କରନ୍ତୁ, ଫଳବତୀ ହେବେ। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ଆଜି ଆପଣ ସଫଳ ହେବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ପତିଆରା ବୃଦ୍ଧି ପାଇବ। ଉପସ୍ଥିତ ଅଧିକାରୀ ଆପଣଙ୍କର ପରାମର୍ଶ ନେବେ। ସାମାଜିକ ସମ୍ମାନ ବଢ଼ିବ। ରାଜନୈତିକ ପତିଆରା ବଢ଼ିବ। ବ୍ୟବସାୟରେ ମଧ୍ୟ ଆପଣ ଅର୍ଥ ଲାଭ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ସମଭାବାପନ୍ନ ବ୍ୟକ୍ତିଙ୍କ ନେତୃତ୍ୱ ନେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବାରୁ ଦିନ ତମାମ ଆପଣଙ୍କ ମନଟି ଆଜି ବହୁତ ଖୁସି ରହିବ। ଏବଂ ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି କରନ୍ତୁ, ଲାଭବାନ ହେବେ। ବା ଯଦି କୌଣସି ଜମିଜମା ସମ୍ପର୍କୀୟ ଚୁକ୍ତିନାମା କରିବାର ଥାଏ, ତାହେଲେ ଆଜି ଆପଣ ନିଶ୍ଚିତ ତାହା କରନ୍ତୁ, ସଫଳ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଯାହା ଚାହିଁବେ ସେଥିରେ ସଫଳ ହେବେ। ଆପଣ ଆଜି ଯଦି କୌଣସି ଲୋକର ଭଲ କରିବାକୁ ଚାହିଁବେ, ଆପଣ ଭଲ କରିବେ। କାହାର କ୍ଷତି କରିବାକୁ ଚାହିଁବେ, ଆପଣ ଆଜି କ୍ଷତି କରିପାରିବେ। ଏଇ ଦିନଟି ଆପଣଙ୍କର ଶତ୍ରୁ ଜୟୀ ହେବାର ପ୍ରକୃଷ୍ଟ ସମୟ। ଯଦି ଆପଣଙ୍କ ପାଖେ କେହି ଶତ୍ରୁତା ଆଚରଣ କରୁଥାଏ, ଆପଣ ତାର ପ୍ରତିଶୋଧ ନେବାର ଥାଏ, ଆଜି ନିଅନ୍ତୁ, ସଫଳ ହେବେ। ଆଜି ଆପଣଙ୍କ କୋର୍ଟ କଚେରୀ ମାମଲା ଆଜି ଆପଣଙ୍କ ସପକ୍ଷରେ ଯିବ। ଆର୍ଥିକ ସ୍ଥିତି ଭଲ ହେବ। କାର୍ଯ୍ୟାଳୟରେ ପୂର୍ବ ସମ୍ପର୍କ ଯଦି ବ୍ୟାହତ ହୋଇଥାଏ, ତାହେଲେ ଆଜି ତାହା ଆପଣଙ୍କ ସପକ୍ଷରେ ଯିବ ଏବଂ ତାର ସମାଧାନ ହୋଇଯିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଥିବାରୁ ଆପଣଙ୍କର ମଧ୍ୟ ଆଜି କିଛି ଅର୍ଥଲାଭ ହେବ। ଆପଣ ମଧ୍ୟ ଅର୍ଥଲଗାଣିକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥିଲେ ଆଜି କରନ୍ତୁ, ନିଶ୍ଚିତ ଭାବରେ ଆପଣ ଆଜି ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କ ତରଫରୁ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ଆପଣ ସେଥିରେ ସଫଳ ହେବେ ନାହିଁ। ଆଜି ଆପଣଙ୍କର ଘାତ ତିଥି ଯୋଗୁଁ ଦୂରଯାତ୍ରାରୁ ବିରତ ରହନ୍ତୁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କ ଶାରୀରିକ କଷ୍ଟ, ମାନସିକ କଷ୍ଟ, ଲୋକଙ୍କ କଥାର ଆପଣଙ୍କ ଉପରେ ଏଭଳି ପ୍ରଭାବିତ କରିବ ଯେ ଆପଣ ତାହାକୁ ଚିନ୍ତା କରି କରି ଆଜି ଦିନଟି ପୁରା ଅତିବାହିତ କରିବେ। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ, ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ, ମନକୁ ସ୍ଥିର ରଖନ୍ତୁ, ଆପଣଙ୍କ ପାଇଁ ତାହା ଶୁଭପ୍ରଦ। କୌଣସି ବ୍ୟକ୍ତିକୁ ଆଜି କଟୁବଚନ କୁହନ୍ତୁ ନାହିଁ ବା କୌଣସି କଟୁବଚନ ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ଆଜି ଆପଣଙ୍କ ଦିନଟି କେବଳ ଈଶ୍ୱର ମନନଶୀଳ ହିଁ ଆପଣ ବି ଆଜି ସହାୟ ହେବ। ଆପଣ ଆପଣଙ୍କ ତରଫରୁ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ପରିସ୍ଥିତିରେ ମଧ୍ୟ ଆପଣ କାହାକୁ ଆଜି ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ, ଆପଣଙ୍କ ପାଇଁ ସେଇଟା ବୁମେରାଙ୍ଗ ହେବ। ଆପଣ ଆଜି ଯଦି କୌଣସି ଦୂରଯାତ୍ରା କରିବାର ଥାଏ, ମା କାଳୀଙ୍କି ଆରାଧନା କରନ୍ତୁ, 7ଟି କଳା ଫୁଲ ଅର୍ପଣ କରନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭ ଫଳଦାୟକ ହେଇପାରେ। କିନ୍ତୁ କୌଣସି ନୂତନ କାର୍ଯ୍ୟ ଆଜି ଆପଣ ଆରମ୍ଭ କରନ୍ତୁ ନାହିଁ। ଆଜି ଆପଣ ପିଲାମାନଙ୍କ କୌଣସି ପ୍ରକାର ତାଗିଦ ବା କୌଣସି ପ୍ରକାର କଥା କୁହନ୍ତୁ ନାହିଁ। ସେମାନଙ୍କ ଆଚରଣ ଉଚ୍ଚାରଣ ଆଜି ଆପଣ ମନକୁ ଯଥେଷ୍ଟ ଭାରାକ୍ରାନ୍ତ କରିବ। କାର୍ଯ୍ୟାଳୟରେ ଆପଣଙ୍କ ପାଇଁ ମଧ୍ୟ ମୌନାବସ୍ଥାଟା ଶ୍ରେୟସ୍କର। ଆଜି ଆପଣଙ୍କର ସମାଜରେ ବା ପାଖ ପଡ଼ୋଶୀଙ୍କ ପାଖରେ ସମ୍ପର୍କ ହାନି ହେବାର ସୂଚନା ରହିବା ସହ ଆପଣଙ୍କର ରାଜନୈତିକ ପତିଆରା ଆଜି ଯଥେଷ୍ଟ କ୍ଷୁଣ୍ଣ ହେବ। ଆଜି ଆପଣ କର୍ମୀ ମହଲରେ ଅଶାନ୍ତିର କାରଣ ହେବେ। ତେଣୁ ଆଜି ଆପଣ ଜଗି ରଖି ଚଳନ୍ତୁ। ଆପଣ ଟିକେ କାହାକୁ ରୁକ୍ଷ ବଚନ କହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବରଂ ଯଦି କିଏ କିଛି କହୁଛି, ସହନଶୀଳତା ଆଜି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ପ୍ରତିକାର। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଯଦି ଅବିବାହିତ ଥାନ୍ତି, ଆଜି ବୈବାହିକ ସମ୍ପର୍କ ସ୍ଥାପନ ହେବ। ଯଦି ପ୍ରେମ ସମ୍ପର୍କ ଥାଏ, ଆଜି ତାହା ସଫଳ ହେବ। ଆଜି ଆପଣଙ୍କର ଅର୍ଥଲାଭ ହେବ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ସୁନାମ ବଢ଼ିବ ଏବଂ ଆଜି ଆପଣ କୌଣସି ବନ୍ଧୁଙ୍କଠାରୁ ସୁଖବର ପାଇବେ। ସୁଖାଦ୍ୟ ସହ କୌଣସି ନୂତନ ଦ୍ରବ୍ୟ ଘରକୁ କିଣିବେ ବା କିଣିବା ପାଇଁ ଯୋଜନା କରିବେ। ଯଦି ଆପଣ ଜମିଜମା ସଂକ୍ରାନ୍ତୀୟ ବା ଯାନବାହନ କିଣିବା ପାଇଁ ମନସ୍ଥ କରିଥାନ୍ତି, ଆଜି ଆପଣ ତାହାକୁ ଅୟମାରମ୍ଭ କରନ୍ତୁ, ତାହା ଭବିଷ୍ୟତରେ ଆପଣ ପାଇଁ ଶୁଭଦାୟକ ହେବ। ଆଜି ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ। ପତି ପତ୍ନୀଙ୍କ ଭିତରେ ସମ୍ପର୍କ ନିବିଡ଼ ରହିବ ଏବଂ ପାରିବାରିକ ସମ୍ପର୍କ ଦୃଢ଼ ହେବା ସହିତ ବନ୍ଧୁବାନ୍ଧବ ଏବଂ ସର୍ବୋପରି ଆପଣଙ୍କର ମାମୁଁ ଘର ସହିତ ଆଜି ଏକ ନୂତନ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।